Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଏଏସ୍ଓ ପରୀକ୍ଷା ଆପଣଙ୍କର କେବେ ହେବ, ତା ଉପରେ ଆପଣମାନେ ଯଦି ସନ୍ଦେହ କରୁଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର 30ରୁ 50 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ ନିହାତି କଣ୍ଡକ୍ଟ କରାଯିବ। ତ ଆମର ଏଏସ୍ଓ ପରୀକ୍ଷା ପାଇଁ ଟୋଟାଲ୍ ସେକ୍ରେଟେରିଏଟ୍ରେ ମଧ୍ୟ ଏକ୍ଜାମ୍ ରିଲେଟେଡ଼ ଗୋଟେ ମାନେ ମିଟିଂ ହେଇଥିଲା। ତ ମିଟିଂରେ ସେମାନେ ତିନିଟା ଡେଟ୍କୁ ମାନେ ଧାର୍ଯ୍ୟ କରିଛନ୍ତି। ଏଇ ତିନିଟା ଡେଟ୍ରେ ନିଶ୍ଚିତ ପରୀକ୍ଷା ଆପଣଙ୍କର କଣ୍ଡକ୍ଟ କରାଯିବ। ଗୋଟେ ହେଉଛି ଆପଣଙ୍କର 17, ଗୋଟେ ହେଉଛି ଆପଣଙ୍କର 24, ଆଉ ଗୋଟେ ହେଉଛି ଆପଣଙ୍କର 1। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, 17 ଏପ୍ରିଲ, 24 ଏପ୍ରିଲ, 1 ମେ। ତ ଆପଣଙ୍କର ଏଇ ତିନିଟା ଡେଟ୍ ସେମାନେ ଧାର୍ଯ୍ୟ କରିଛନ୍ତି। ଏଇ ଡେଟ୍ ତିନିଟା ମଧ୍ୟରୁ ଆପଣଙ୍କର ଯେଉଁଟା ହେଲେ ଆପଣଙ୍କର ଗୋଟେ ଡେଟ୍ରେ ପରୀକ୍ଷା କଣ୍ଡକ୍ଟ କରାଯିବ। ମ୍ୟାକ୍ସିମମ୍ ଚାନ୍ସ ରହିଛି ଆପଣଙ୍କର 24 ତାରିଖରେ ପରୀକ୍ଷା ହେବାର। ତ ଆପଣମାନେ ଦେଖନ୍ତୁ, ପରୀକ୍ଷା ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ଆପଣଙ୍କର ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଯେ ଆପଣଙ୍କର 30ରୁ 50 ଦିନ ଭିତରେ ଆପଣଙ୍କର ପରୀକ୍ଷା ନିହାତି କଣ୍ଡକ୍ଟ କରାଯିବ। କାରଣ ଟୋଟାଲ୍ ମାନେ କାଲି ଆମର ଟୋଟାଲ୍ ମାନେ ଏଏସ୍ଓର ଲାଷ୍ଟ ଡେଟ୍ ଥିଲା ଆବେଦନ କରିବା ପାଇଁ। ଯେତେବେଳେ କରିବେ, ମାନେ ଟୋଟାଲ୍ ମାନେ ସେମାନଙ୍କର ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଆସିବ, କେତେ ରିଜେକ୍ଟ ଲିଷ୍ଟ ମଧ୍ୟ ହେବ। କାରଣ ଯେଉଁମାନଙ୍କର ଫଟୋ ଠିକ୍ରେ ଅପଲୋଡ଼ କରିନଥିବେ କିମ୍ବା ସିଗ୍ନେଚର ଠିକ୍ରେ ଦେଇନଥିବେ, ଡାଟା କିଛି ଭୁଲ ଥିବ, ସେମାନଙ୍କର ତ ରିଜେକ୍ଟ ଲିଷ୍ଟରେ ଆସିବ। ତ ରିଜେକ୍ଟ ଲିଷ୍ଟ ଆସିଲା ପରେ ହିଁ ସେମାନେ ଏକ୍ଜାମ୍ ଡେଟ୍କୁ ଧାର୍ଯ୍ୟ କରିବେ। ତେଣୁ ସେମାନଙ୍କୁ ଟୋଟାଲ୍ ଆପଣମାନେ ଭାବନ୍ତୁ ଯେ 20ରୁ 30 ଦିନ ସେମାନଙ୍କୁ ଟାଇମ୍ ଲାଗିବ, ଯାହାହେଲେ ବି ମାନେ ଅପଡ଼େଟ୍ କରିବା ପାଇଁ, ଟୋଟାଲ୍ ଡାଟାବେସ୍କୁ ଅପଡ଼େଟ୍ କରିବା ପାଇଁ। ତ ଆଡ଼ମିଟ୍ କାର୍ଡ଼ ଯେହେତୁ ବାହାରିବ, ଆଡ଼ମିଟ୍ କାର୍ଡ଼ ବାହାରିବାର ଆପଣମାନେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମ୍ୟାକ୍ସିମମ୍ ସେମାନେ 10 ଦିନ ପୂର୍ବରୁ ମାନେ ପବ୍ଲିଶ କରିଦେବେ। ଏକ୍ଜାମ୍ ଡେଟ୍ର 10 ଦିନ କିମ୍ବା 5 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଟୋଟାଲ୍ ଆସିଯିବ। ତ ଆପଣ ଧରନ୍ତୁ 30ରୁ 50 ଦିନ ଆପଣଙ୍କ ପାଖରେ ଟାଇମ୍ ରହିଛି, ମାନେ ଆପଣ ଭାବି ନିଅନ୍ତୁ ଦେଢ଼ ମାସ ଆପଣଙ୍କ ପାଖରେ ପରୀକ୍ଷା ପାଇଁ ସମୟ ରହିଛି। ତ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ଷ୍ଟଡି ମଧ୍ୟ ଜାରି ରଖନ୍ତୁ। ଆମର ମଧ୍ୟ ଆମେ ଓଡ଼ିଆ କୋଶ୍ଚିନ୍ ଉପରେ ଓଡ଼ିଆ ଗ୍ରାମାର ଟୋଟାଲ୍ ମାନେ ଏବେ ଭିଡ଼ିଓ ସିରିଜକୁ ଆରମ୍ଭ କରିବୁ। ତ ଓଡ଼ିଆ କୋଶ୍ଚିନ୍ର ଟୋଟାଲ୍ ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କର 500ଟା ପାଖାପାଖି କୋଶ୍ଚିନ୍ ମିଳିବ, ଯେଉଁଥିରେ କି ଆପଣଙ୍କର ଏଏସ୍ଓ ପାଇଁ ଟୋଟାଲ୍ ମାନେ ଆପଣ ଅପଡ଼େଟ୍ ହେଇଯିବେ ଓଡ଼ିଆ କୋଶ୍ଚିନ୍ ପାଇଁ। ଆଉ ତା ସହିତ ଆମର ଇଂଲିଶ କୋଶ୍ଚିନ୍ ମଧ୍ୟ ଆମେ ସିରିଜ୍ ବାହାର କରିବୁ, ଯାହାକି ପାଞ୍ଚଟା ମାନେ ଟୋଟାଲ୍ ମାନେ ଅଥେଣ୍ଟିକେଟ୍ ଇଂଲିଶ ସିରିଜ୍ ବାହାର କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଏସ୍ଓ ଏକ୍ଜାମ୍ ପାଇଁ। ଏହା ସହିତ ଆପଣଙ୍କର ମ୍ୟାଥ୍ ଉପରେ, ମ୍ୟାଥର ମାନେ ଟୋଟାଲ୍ ମାନେ ଆପଣଙ୍କର ଯେଉଁ କୋଶ୍ଚିନ୍ ସିରିଜ୍ ଆସିବ, କୋଶ୍ଚିନ୍ ସିରିଜ୍ ମାନେ ଆପଣଙ୍କର ପ୍ରିଭିୟସ୍ ଇୟର ଯେଉଁ କୋଶ୍ଚିନ୍ ଥିଲା, ସେଇ ପାଟର୍ନ ଅନୁଯାୟୀ ଆମେ କୋଶ୍ଚିନ୍ କିଛି ଫଲୋଅପ୍ କରିକି ଆପଣଙ୍କର ଭିଡ଼ିଓ ଆଣିବୁ ଆମର ନୂଆ ଚ୍ୟାନେଲରେ, ଯାହାକି ଆପଣଙ୍କର ପାଞ୍ଚଟା ଭିଡ଼ିଓ ଟୋଟାଲ୍ ମ୍ୟାଥ୍ ପାଇଁ ଆସିବ। ତ ସେଥିପାଇଁ ଆପଣ ରେଡ଼ି ହେଇକି ରୁହନ୍ତି। ତ ଆପଣଙ୍କର ଅନଅଫିସିଆଲ ଏକ୍ଜାମ୍ ଡେଟ୍ ମୁଁ କହିଦେଇଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, 17 ଗୋଟେ ହେଲା, 24 ଆଉ ଗୋଟେ ହେଲା 1 ମେ। ତ ଆପଣଙ୍କର ମାନେ ମାର୍ଚ୍ଚ ମାସରେ ତ ପରୀକ୍ଷା କଣ୍ଡକ୍ଟ ହେବ ନାହିଁ, କାରଣ ଆପଣଙ୍କର ବର୍ତ୍ତମାନ ଚାଲିଛି ଇଲେକ୍ସନ୍। ଇଲେକ୍ସନ୍ ପରେ ହିଁ ଆପଣଙ୍କର ଯେହେତୁ ସେମାନେ ଟାଇମ୍ ନେବେ, ଟାଇମ୍ ନେଲା ପରେ ଆପଣଙ୍କର ପାଖାପାଖି ମାସେ କିମ୍ବା ମାନେ 20ରୁ 30 ଦିନ ଆପଣ ଧରନ୍ତୁ, 30 ଦିନ ଟାଇମ୍ ନେଲା ପରେ, ସ୍କ୍ରୁଟିନି କରିସାରିଲା ପରେ ଆପଣଙ୍କର ପରୀକ୍ଷା ହେବ। ତ ମାର୍ଚ୍ଚ ମାସରେ ହେଇପାରିବନି ପରୀକ୍ଷା। ମାର୍ଚ୍ଚ ପରେ ଆପଣଙ୍କର ଏପ୍ରିଲ ମାସରେ, ମାନେ 17 ଏପ୍ରିଲ କିମ୍ବା 24 ଏପ୍ରିଲ କିମ୍ବା 1 ମେରେ ପରୀକ୍ଷା ସେମାନେ କଣ୍ଡକ୍ଟ କରିବେ। ତିନିଟା ଡେଟ୍ ସେମାନଙ୍କୁ ଧାର୍ଯ୍ୟ କରିଛନ୍ତି ସେମାନେ। ସେକ୍ରେଟେରିଏଟ୍ରେ ମାନେ ମିଟିଂ ହେଇଥିଲା, ମିଟିଂରେ ତିନିଟା ଡେଟ୍ ସେମାନେ ମେନସନ୍ କରିଛନ୍ତି। ତ ତିନିଟା ଡେଟ୍ରୁ ଆପଣଙ୍କର ଚାନ୍ସେସ୍ ରହିଛି 24 ତାରିଖରେ ପରୀକ୍ଷା ହେବ। ତ ଆଗକୁ ମଧ୍ୟ ଅପଡେଟ୍ ଆସିଯିବ ଯେ ଏକ୍ଜାମ୍ କେଉଁ ଦିନ ହେବ। ତ ଯାହା ଅପଡେଟ୍ ଥିଲା ମୁଁ ଆପଣଙ୍କୁ ଜଣାଇ ଦେଇଛି, ଯାହାକି ବିଶ୍ୱସ୍ତ ସୂତ୍ରରୁ ଆମକୁ ମିଳିଛି ଖବର ଯେ ତିନିଟା ଡେଟ୍ ସେମାନେ ଧାର୍ଯ୍ୟ କରିଛନ୍ତି। ତିନିଟା ଡେଟ୍ରୁ ନିଶ୍ଚିତ ଗୋଟେ ଡେଟ୍ ସେମାନେ ସେଟଅପ୍ କରିବେ, ଯାହାକି ସଣ୍ଡେରେ ପରୀକ୍ଷା ହେବ ଆପଣଙ୍କର। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।